ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ଲାସ୍ ୱାନ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିହାତି ଭାବେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଆମେ ପ୍ରତ୍ୟେକ ପ୍ରଶ୍ନର ୱିଥ୍ ପିକ୍ଚର ଆମେ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବା, ତ ଆପଣମାନେ ନିହାତି ଭାବେ ବୁଝିପାରିବେ। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, any component of the computer you can see and touch। ମାନେ କମ୍ପ୍ୟୁଟରର ଯେକୌଣସି ଗୋଟିଏ ପାର୍ଟସକୁ, କମ୍ପ୍ୟୁଟରରେ ଯାହା ବି ଥାଏ ସେ ସବୁକୁ ଯଦି ଆମେ ଦେଖିପାରିବା, ତା ସହିତ ଛୁଇଁ ପାରିବା, ତାହେଲେ ତାକୁ ଆମେ କ'ଣ କହିବା? ଏଇଟା IBPS clerk 2015 ଏକ୍ଜାମରେ ଆସିଥିଲା। ତ ଆଜି ଯାହା ବି କ୍ଲାସ୍ ଆମେ ଡିସ୍କସନ୍ କରିବା, ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରଯୁଜ୍ୟ ହିଁ ହେବ। ତ କ'ଣ କହିଛି ନା ଛୁଇଁ ପାରିବା, ତା ସହିତ ଦେଖିପାରିବା, ତ ସେଇଟାକୁ ଆମେ କ'ଣ କହିବା? କମ୍ପ୍ୟୁଟରର ହାର୍ଡ଼ୱେର୍ ବୋଲି କହିଥାଉ। କମ୍ପ୍ୟୁଟରରେ ଦୁଇ ପ୍ରକାର ଜିନିଷ ଥାଏ, ଗୋଟେ ହେଲା ସଫ୍ଟୱେର୍ ଏବଂ ଆଉ ଗୋଟେ ହେଲା ହାର୍ଡ଼ୱେର୍। ହାର୍ଡ଼ୱେର୍କୁ ଆମେ କ'ଣ କରିପାରିବା? ହାର୍ଡ଼ୱେର୍କୁ ଛୁଇଁ ପାରିବା। ତାର ଏକ୍ଜାମ୍ପଲ୍ ନେକ୍ସଟ ସ୍ଲାଇଡ଼୍ରେ ୱିଥ୍ ପିକ୍ଚର ଅଛି। ଏବଂ ସଫ୍ଟୱେର୍କୁ ଆମେ ଛୁଇଁ ପାରିବା ନାହିଁ। ସଫ୍ଟୱେର୍ର ଏକ୍ଜାମ୍ପଲ୍ ଯଦି ଦେବା, ଆପଣଙ୍କର ଯାହା ବି ପ୍ରୋଗ୍ରାମିଂ ଅଛି କମ୍ପ୍ୟୁଟରରେ, କମ୍ପ୍ୟୁଟର ସ୍କ୍ରିନ୍ରେ ଯାହା ବି ଦେଖାଯାଏ, ସେସବୁକୁ ଆମେ ସଫ୍ଟୱେର୍ ବୋଲି ଆମେ କହିପାରିବା। ତ ଏବେ ହାର୍ଡ଼ୱେର୍ ଉପରେ ଆଲୋଚନା କରିବା। ତ ହାର୍ଡ଼ୱେର୍ର ଏକ୍ଜାମ୍ପଲ୍ସ ଦିଆହେଇଛି, ଦେଖନ୍ତୁ, ଛୁଇଁ ପାରିବା, ଦେଖିପାରିବା, ମାନେ କିବୋର୍ଡ଼। କିବୋର୍ଡ଼କୁ ଆପଣ ଛୁଇଁ ପାରିବେ, ଦେଖିପାରିବେ। Mouse, monitor, scanner, printer, CD ROM, motherboard, digital camera, speaker, webcam, ଏଇଟା ଯେଉଁଟା camera, RAM, hard disk, processor, microphone, memory stick, ଏଇସବୁ ହେଲା ହାର୍ଡ଼ୱେର୍ର ଏକ୍ଜାମ୍ପଲ୍। ୟା ସହିତ ଆଉ ବି ଅଛି, ଜୟଷ୍ଟିକ୍ ଅଛି, ଟ୍ରାକ୍ ବଲ୍ ମଧ୍ୟ ଅଛି, ସେଇଟା ମନେ ରଖିଥାନ୍ତୁ, ଏକ୍ସଟ୍ରା କଥା। ହାର୍ଡ଼ୱେର୍ ଉପରେ ଆପଣଙ୍କର ନିହାତି ଭାବେ ଧାରଣା ଆସିଯାଇଥିବ। ତାପରେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Computer gets dash with the help of mouse, joystick or keyboard। ଏଇଟା OSSC 2016ର question। Computer gets dash with the help of mouse, ମାନେ କମ୍ପ୍ୟୁଟର କ'ଣ ପାଏ ମାଉସ୍ ଦ୍ୱାରା, ଜୟଷ୍ଟିକ୍ ଦ୍ୱାରା, କିବୋର୍ଡ଼ ଦ୍ୱାରା? ଜୟଷ୍ଟିକ୍ଟା କ'ଣ? ଏଇଟା ଅଛି କ୍ୱେଶ୍ଚନ୍, ଆଗକୁ ଆମେ ଦେଖିବା। ଜୟଷ୍ଟିକ୍ର ଆପଣ ଯଦି ଦେଖିବେ, ଏଇଟା ହେଉଛି ଜୟଷ୍ଟିକ୍। ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ଜୟଷ୍ଟିକ୍ର ଏକ୍ଜାମ୍ପଲ୍। ସେଇ କ୍ୱେଶ୍ଚନ୍କୁ ଆମେ ଯିବା। ଜୟଷ୍ଟିକ୍ ଦ୍ୱାରା କ'ଣ ହେବ? ଗୋଟେ ଯଦି କମ୍ପ୍ୟୁଟର ସ୍କ୍ରିନ୍ ଥିବ, କମ୍ପୋନେଣ୍ଟ ଥିବ, ସେଇଟାକୁ ଜୟଷ୍ଟିକ୍କୁ ଯଦି ଆମେ ମୁଭ୍ କରିବା, ଆମେ ହାତରେ ଧରି ଯଦି ଜୟଷ୍ଟିକ୍କୁ ମୁଭ୍ କରିବା, ଏଇ ଜାଗାରେ କମ୍ପ୍ୟୁଟର ସ୍କ୍ରିନ୍ରେ ସେଇଗୁଡ଼ାକ ମୁଭ୍ ହେବ। ଭିଡ଼ିଓ ଗେମ୍ ବେଲେ ଜୟଷ୍ଟିକ୍ ମଧ୍ୟ ୟୁଜ୍ କରାଯାଏ, ସେଇଟା ମନେ ରଖିଥାନ୍ତୁ। ତ ୟା ଦ୍ୱାରା ଆମେ କମ୍ପ୍ୟୁଟରକୁ କ'ଣ ଦେଇଥାଉ? କମ୍ପ୍ୟୁଟର କ'ଣ ପାଏ? ମାଉସ୍ ତ ବୁଝିପାରୁଛନ୍ତି, ଜୟଷ୍ଟିକ୍, କିବୋର୍ଡ଼ ବି ଜାଣିଗଲେ। ତ ୟା ଦ୍ୱାରା ଆମେ କ'ଣ କରିଥାଉ? କମ୍ପ୍ୟୁଟରକୁ ଆମେ ଇନପୁଟ୍ ଦେଇଥାଉ। କ'ଣ କରିଥାଉ? ଇନପୁଟ୍। ମାନେ କମ୍ପ୍ୟୁଟରକୁ ଯେଉଁ ଡାଟା ଦିଆଯାଏ ତାକୁ ଇନପୁଟ୍ କୁହାଯାଏ, ବା ଯେଉଁ ଡିଭାଇସ୍ ଦ୍ୱାରା କମ୍ପ୍ୟୁଟରକୁ ଡାଟା ଦିଆଯାଏ ତାକୁ ଇନପୁଟ୍ ଡିଭାଇସ୍ କୁହାଯାଏ। ତ ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, ଜୟଷ୍ଟିକ୍ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ଗୋଟେ ମଧ୍ୟ ଇନପୁଟ୍ ଡିଭାଇସ୍। ୟା ସାହାଯ୍ୟରେ କିବୋର୍ଡ଼ରେ ଆପଣ ଯଦି ମନେକର DOG dog type କଲେ, ତାହେଲେ ସେଇଟା କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଯିବ। ତା ଅର୍ଥ କ'ଣ? କିବୋର୍ଡ଼ ସାହାଯ୍ୟରେ କମ୍ପ୍ୟୁଟରକୁ ଆମେ ଡାଟା ଦେଉଛେ, ତ ସେଇଟା ହେଉଛି ଇନପୁଟ୍। IN ମାନେ କ'ଣ? ଭିତର। ଇନ୍ ମାନେ ଭିତର, ଆଉଟ୍ ମାନେ ବାହାର। ସେମିତି ବି ଆପଣ ଜାଣିପାରିବେ, ଇନ୍ ମାନେ ହେଉଛି ଭିତର, ତ ଭିତରକୁ ନେବା, କମ୍ପ୍ୟୁଟର ଭିତରକୁ ନେବା ଇନପୁଟ୍। ଏଇସବୁ ଇନପୁଟ୍ ଡିଭାଇସ୍। ତ କ'ଣ କରାଯାଏ ନା ଇନପୁଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ମନେ ରଖନ୍ତୁ। ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ଚ୍ୟାନେଲ୍ ଦ୍ୱାରା ଆପଣଙ୍କର 500 କମ୍ପ୍ୟୁଟର କ୍ୱେଶ୍ଚନ୍ ପ୍ରିପେୟାର କରାହେଇଛି ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସେଇଟା ଆପଣ ଯଦି ନେବାକୁ ଚାହିଁବେ, 8658984556 ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଏହାର ରେଟ୍ ଓନ୍ଲି ₹89 ଅଛି। ₹89 କମ୍ପ୍ୟୁଟରର ରଖାହେଇଛି। ଆପଣ ଯଦି ଚାହିଁବେ ନେଇପାରିବେ। Which type of device is a computer mouse? Computer ମାଉସ୍ଟା କି ପ୍ରକାର ଡିଭାଇସ୍? ଏବେ ଆମେ ଆଲୋଚନା କରିଛନ୍ତି। କମ୍ପ୍ୟୁଟର ମାଉସ୍ ମାନେ କମ୍ପ୍ୟୁଟର ମାଉସ୍ ଦ୍ୱାରା କମ୍ପ୍ୟୁଟରକୁ ଆମେ ଡାଟା ଦେଇଥାଉ। କମ୍ପ୍ୟୁଟରକୁ ଆମେ ଡାଟା ଦେଇଥାଉ। ତ ନିହାତି ଭାବେ କମ୍ପ୍ୟୁଟରକୁ ଯେହେତୁ ଡାଟା ଦେଇଥାଉ, ସେଇଟା ନିହାତି ଭାବେ ଇନପୁଟ୍ ଡିଭାଇସ୍ ହେବ। ଦୁଇ ପ୍ରକାର ଡିଭାଇସ୍ ଅଛି, ଗୋଟେ ହେଲା ଇନପୁଟ୍ ଡିଭାଇସ୍, ଆଉ ଗୋଟେ ହେଲା ଆଉଟପୁଟ୍ ଡିଭାଇସ୍। ତ ଇନପୁଟ୍ ଡିଭାଇସ୍ ମାଧ୍ୟମରେ ଆମେ କ'ଣ କମ୍ପ୍ୟୁଟରକୁ ଡାଟା ଦେଇଥାଉ କି ଏକ୍ଜାମ୍ପଲ୍ ଯଦି ଦେବା, କ'ଣ ହେଲା? କିବୋର୍ଡ଼ ହେଲା, ମାଉସ୍ ହେଲା, ଜୟଷ୍ଟିକ୍ ହେଲା, ଟ୍ରାକ୍ ବଲ୍ ହେଲା। ଟ୍ରାକ୍ ବଲ୍ ମଧ୍ୟ ଏ ମାଉସ୍ ପରି। ଏଇଟା ହେଉଛି ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍।
ଆଉଟପୁଟ୍ ଡିଭାଇସଟା କ'ଣ ହେବ? କମ୍ପ୍ୟୁଟର ମାଧ୍ୟମରେ ମାନେ ବାହାରକୁ ଯେଉଁଟା ଆସୁଛେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ କ'ଣ ହେବ? ଆପଣଙ୍କର ପ୍ରିଣ୍ଟର ଦେଖନ୍ତୁ, ପ୍ରିଣ୍ଟର ମାଧ୍ୟମରେ କ'ଣ କମ୍ପ୍ୟୁଟର ଆମକୁ ଦେଇଥାଏ, ଡାଟା ଦେଇଥାଏ, ସେଇଟା ଆଉଟପୁଟ୍ ଡିଭାଇସ୍ରେ ଯିବ। ବହୁତ ସାରା ଅଛି, ସେଇଟା ଆଲୋଚନା କରିବା ଆଗକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। An optical input device that interprets pencil mark on a paper media is। ଏଇଟା ବୁଝନ୍ତୁ, an optical input device, ସେଇଟା ଗୋଟେ ଇନପୁଟ୍ ଡିଭାଇସ୍ ହେଇଥିବ, କିନ୍ତୁ କ'ଣକୁ ଇଣ୍ଟରପ୍ରିଟ୍ କରୁଥିବ, କ'ଣକୁ ସେ ପଢ଼ି ପାରୁଥିବ ବା କାହା ମାଧ୍ୟମରେ ଡାଟା ନେଉଥିବ? Pencil mark on a paper, ମାନେ ପେପର ଥିବ, ଏଇଟା ପେପର ଥିବ, ଏଠି ପେନସିଲ୍ ମାର୍କ ଗୁଡ଼ାକ ଦିଆହେଇଥିବ। OMR ସିଟ୍କୁ ମନେ ପକାନ୍ତୁ। ଏଇ OMR seat, ଏଇ ଯେଉଁ ଆମେ ଗୋଲ ଗୋଲ ବୁଲେଇଥାଉ ପେନସିଲ୍ରେ, ସେଇଟାକୁ ସେ କ'ଣ କରିପାରୁଥିବ? ଇଣ୍ଟରପ୍ରିଟ୍ କରିପାରୁଥିବ ବା ପଢ଼ିପାରୁଥିବ, ଡାଟା ନେଇପାରିଥିବ। ତାକୁ କେଉଁ ମେସିନ୍ କୁହାଯାଏ? OMR ସିଟ୍କୁ କିଏ ପଢ଼ିଥାଏ? OMR ସିଟ୍କୁ କିଏ ପଢ଼ିଥାଏ? ନିହାତି ଭାବେ ଅପ୍ଟିକାଲ ମାର୍କ ରିଡର ହିଁ ପଢ଼ିଥାଏ। ଏକ୍ଜାମ୍ପଲ୍ ଏଇଟା ଅଛି, ଦେଖନ୍ତୁ, ଏଇଟା ହେଉଛି OMR, ଏଇଟା ହେଉଛି କ'ଣ? ଅପ୍ଟିକାଲ ମାର୍କ ରିଡର। ଏଇଟା ଡିଭାଇସ୍, ଇନପୁଟ୍ ଡିଭାଇସ୍। ଏଇଟା OMR seat. ଏଇଟା ଦେଖନ୍ତୁ, ଏଇଟା ହେଉଛି OMR seat. ଏଇ OMR seat ଯଦି ଏଇ ଡିଭାଇସ୍ରେ ଆମେ ବସେଇଦେବା, ତାହେଲେ ସେ ସବୁ ପଢ଼ିପାରିବ। ଏଇଟାକୁ ଅପ୍ଟିକାଲ ମାର୍କ ରିଡର ବୋଲି କୁହାଯାଏ। ଆଗକୁ ଅଛି, ଆଉ ଦେଖିବା। OCR is used for preparation of OCR. OCR ମାନେ କ'ଣ? OCR full form ମଧ୍ୟ ଏକ୍ଜାମ୍ରେ ଆସିଥାଏ। OMR ର ଫୁଲ୍ ଫର୍ମ କ'ଣ ଏଠି? OMR optical mark reader. OCR ର ଫୁଲ୍ ଫର୍ମ କ'ଣ? Optical character recognition. Example ଦେଖନ୍ତୁ, ଫଟୋ ଯଦି ଏଇଟା ହେଉଛି, ଏଇଟା ହେଉଛି OCR, optical character recognition. ମାନେ ଏଇଟା କ'ଣ କରିବ ନା ଏଠି ଲାଇଟ୍ ପକେଇବ, ଏଇ ଲେଟର୍ ଗୁଡ଼ିକରେ ସେ ଲାଇଟ୍ ପକେଇକି ସେ ସବୁକୁ ସେ ପଢ଼ିପାରିବ। ତ OCR is used for preparation of, ସେଇଟା ମାନେ କାମ କ'ଣ ତାର ଦେଖନ୍ତୁ, ଇଲେକ୍ଟ୍ରିସିଟି ବିଲ୍ ପ୍ରିପେୟାର କରିପାରିବ ସେ, ଇନ୍ସୁରାନ୍ସ ପ୍ରିମିୟମ୍ କରିପାରିବ, ଟେଲିଫୋନ୍ ବିଲ୍ ମଧ୍ୟ ସେ ପ୍ରିପେୟାର କରିପାରିବ। ଏଇଟା ହେଉଛି ଆପଣଙ୍କର OCR। ଏଇଟା ଅଲ୍ ଅଫ୍ these ହେବ correct answer, SSC 2012। Next, OCR recognize the dash of the characters with the help of light source. ଦେଖ, ଲାଇଟ୍ ସୋର୍ସ ମାଧ୍ୟମରେ କ'ଣ କରିବ? କ୍ୟାରେକ୍ଟରକୁ ସେ ରିକଗ୍ନାଇଜ୍ କରିବ। ଏଇଟା ଲାଇଟ୍ ଗୋଟେ ଏଠି ପଡ଼ିବ। ଏଠି ଏଇ ଯେଉଁ OCR ଧରା ହେଇଛି, ଏଠି କ'ଣ ହେବ? ଲାଇଟ୍ ୟା ଉପରେ, ଅକ୍ଷର ଉପରେ ଲାଇଟ୍ ପଡ଼ିବ। ଲାଇଟ୍ ପଡ଼ିଲା ପରେ ସେ ରିକଗ୍ନାଇଜ୍ କରିପାରିବ। ତ OCR recognize the dash of the character. ସେଇ କ୍ୟାରେକ୍ଟର ଗୁଡ଼ାକ ସେ କାହାକୁ ଦେଖିଥାଏ? କ୍ୟାରେକ୍ଟରର ସେ ସେପ୍କୁ ଚିହ୍ନିଥାଏ। କାହାକୁ ନା ସେପ୍କୁ, ଆକାରକୁ, ସାଇଜ୍କୁ ନୁହଁ। ସାଇଜ୍ ମାନେ ସାଇଜ୍ ଆଉ ସେପ୍ ଭିତରେ କ'ଣ ଡିଫରେନ୍ସ ଅଛି? ମନେକର ଏଇଟା ହେଲା ବୟ, ଏଇଟା ହେଲା ବୟ, ଆଉ ଏଇଟା ହେଇଗଲା BOY, ଏଇଟା ମଧ୍ୟ ବୟ। ତ ଦେଖ, ଏହାର ସେପ୍ ଏଇଟା, ୟା ଅପେକ୍ଷା ୟାର ସାଇଜ୍ଟା ବଡ଼ ବଡ଼ ଅଛି। BOY, ଏଇଟା ସାଇଜ୍ ଆଉ ସେପ୍ଟା ଏଇଟା। ମାନେ ଛୋଟ ସାଇଜ୍ ବୁଝିପାରିଥିବେ ନିହାତି ଭାବେ, ସାଇଜ୍ ବଡ଼ ସାନ, ଏଇଟା ସାଇଜ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Most important question, CGL 2014। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ଇନଫର୍ମେସନ୍ ଅଛି। ଯେଉଁମାନେ ଇଂଲିଶ ଗ୍ରାମାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, PO ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରାହେଉଛି ପ୍ରତିଦିନ। ତ ଆପଣ ସେଇ ଭିଡ଼ିଓ ଯଦି ଦେଖିବା ପାଇଁ ଚାହିଁବେ, ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ କାମରେ ଆସିବ। କିନ୍ତୁ ସ୍ପେସିଆଲି ସେଇଟା PO ଯେହେତୁ ଆଗକୁ ଏକ୍ଜାମ୍ ଅଛି, PO ଲେଖା ହେଉଛି, କିନ୍ତୁ ସବୁ ଏକ୍ଜାମ୍ରେ କାମରେ ଆସିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦିଆହେଇଛି। 21 କ୍ଲାସ୍ ଅଲରେଡ଼ି ହେଇଛି। ଇଂଲିଶ କ୍ଲାସ୍ ସହିତ ମ୍ୟାଥ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଛି, ଓଡ଼ିଆ ବ୍ୟାକରଣ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଛି। ସେସବୁ ଭିଡ଼ିଓ ଆପଣ ଦେଖିପାରିବେ। What does MICR stand for? MICR ର ଫୁଲ୍ ଫର୍ମଟା କ'ଣ? MICR picture ଆମେ ପ୍ରଥମେ ଦେଖିଦେବା। ଏଇଟା ହେଉଛି MICR। ଆପଣଙ୍କର ଯେଉଁ ଚେକ୍ ଗୁଡ଼ାକ, ବ୍ୟାଙ୍କର ଯେଉଁ ଚେକ୍ ଗୁଡ଼ାକ, ସେଇଟା ସେ ରିଡ୍ କରିଥାଏ। ତ କ'ଣ ତାର କାମ ଆମେ ଦେଖିବା। ପ୍ରଥମେ ଜାଣିଯିବା, MICR full form ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ବୋଲେ ସେଥିରେ କ'ଣ ହେବ? ଯେଉଁ ବି କାଗଜ ଦିଆହେଇଥିବ, ସେଥିରେ ମ୍ୟାଗ୍ନେଟିକ୍ରେ ଲେଖା ହେଇଥିବ, ମ୍ୟାଗ୍ନେଟିକ୍ ଇଙ୍କରେ ଲେଖା ହେଇଥିବ। ମନେକର 5200 ଲେଖା ହେଲା ସପୋଜ୍, ତ ଏଇଟା କ'ଣ ମ୍ୟାଗ୍ନେଟିକ୍ ଇଙ୍କରେ ଲେଖା ହେଇଥିବ। ତ ଚେକ୍ରେ ସେ ମ୍ୟାଗ୍ନେଟିକ୍ ଇଙ୍କଟା ଥାଏ ଏବଂ ବ୍ୟାଙ୍କରେ ଯେଉଁ ଚେକ୍କୁ ଯିଏ ପଢ଼ିଥାଏ, ସେଇଟା ହେଉଛି ଆପଣଙ୍କର କ'ଣ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର। ତ ଏଇଟା ହେଲା ଆପଣଙ୍କର ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ଏଇଟା ବହୁତ ଥର ଏକ୍ଜାମ୍ରେ ଆସେ, ନିହାତି ଭାବେ ମନେ ରଖନ୍ତୁ। ତ ଏଇଟା ହେଉଛି ସେ MICR ପିକ୍ଚର, ଏଇଟା ମେସିନ୍, MICR ମେସିନ୍ଟା, ଆଉ ଏଇଟା ହେଉଛି ଆପଣଙ୍କର ଚେକ୍। ଏଇ ଚେକ୍କୁ ଏ ଷ୍ଟଡି କରିପାରିବ, ପଢ଼ିପାରିପାରିବ। Next, a scanner scan picture. A scanner scan picture. ତ ସେ କ'ଣ କରିପାରିବ? ସ୍କାନରଟା ଟେକ୍ସଟକୁ କରିପାରିବ ନା ବୋଥ୍ ପିକ୍ଚର ଆଣ୍ଡ ଟେକ୍ସଟ କରିପାରିବ? ସ୍କାନରଟା କ'ଣ କରିଥାଏ? ନାଇଦର ପିକ୍ଚର ନର୍ ଟେକ୍ସଟ। ସ୍କାନରଟା ପିକ୍ଚରକୁ ସ୍କାନ୍ କରିପାରେ କି ନାହିଁ, ସେଇଟା ଆମେ ଜାଣିବା। ତ ନିହାତି ଭାବେ ପିକ୍ଚରକୁ ବି ସେ ସ୍କାନ୍ କରିପାରେ। ବୋଥ୍ ପିକ୍ଚର ଆଣ୍ଡ ଟେକ୍ସଟ ହେବ କରେକ୍ଟ ଆନ୍ସର୍। ଏବଂ ସ୍କାନରର ଫଟୋ ମାନେ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟା ଏଇ ପ୍ରକାର ସ୍କାନର ଆଜିକାଲି ଆସୁଛି, ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ସ୍କାନର ଅଛି। ସେ ବିଷୟରେ ମଧ୍ୟ ଆମେ ଗୋଟେ କ୍ଲାସ୍ଟେ କରିବା। ବିଭିନ୍ନ ପ୍ରକାର ପ୍ରିଣ୍ଟର, ବିଭିନ୍ନ ପ୍ରକାର ସ୍କାନର, ମାନେ ଆଉଟପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍ ଉପରେ ସ୍ପେଶିଆଲ କ୍ଲାସ୍ ମଧ୍ୟ ଆମେ କରିପାରିବା, କରିବା। ନେକ୍ସଟ ଆଗକୁ ଆମେ ସେଇଟା କରିବା। ତାପରେ ଦେଖିବା, soft copy refers to printed output. Soft copy କହିଲେ କ'ଣ? ସଫ୍ଟ କପି କହିଲେ ହାର୍ଡ଼ କପି ଗୋଟେ ଅଛି, ସଫ୍ଟ କପି ଗୋଟେ ଅଛି। ଯେତେବେଳେ ଆପଣ ମାନେ ଫର୍ମ କୌଣସି ଏକ୍ଜାମ୍ ପାଇଁ ଆପ୍ଲାଏ କରନ୍ତି, ପ୍ରିଣ୍ଟ କାଢ଼ିଲେ ଯେଉଁଟା ବାହାରେ ସେଇଟା ହେଲା ହାର୍ଡ଼ କପି। ଏବଂ ଆପଣଙ୍କର ଯେଉଁ ସ୍କ୍ରିନ୍ରେ ଯାହା ବି ଦେଖାଯାଏ, ଯଦି ଫର୍ମ ପକାଇଲେ ନେମ୍ ହେଲା କି ଆଡ୍ରେସ୍ ହେଲା କି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେଇଟା ଯେଉଁ ଦେଖାଯିବ, ସେସବୁ ହେଉଛି କ'ଣ? Soft copy. ତ ସ୍କ୍ରିନ୍ ଆଉଟପୁଟ୍କୁ ଆମେ କ'ଣ କହିବା ନା ସଫ୍ଟ କପି ବୋଲି କହିପାରିବା। କିମ୍ବା ଆପଣ ପେନ୍ ଡ୍ରାଇଭ୍ରେ ଯାହା ରଖିଲେ, ପେନ୍ ଡ୍ରାଇଭ୍ରେ ନେଇକି ଯାହା ରଖିଲେ, ସେସବୁକୁ ଆମେ ସଫ୍ଟ କପି ବୋଲି କହିପାରିବା। ତାପରେ ଆସିଲା ଦେଖନ୍ତୁ, what does ALU in computing denote? ALUର ଫୁଲ୍ ଫର୍ମଟା କ'ଣ? କମ୍ପ୍ୟୁଟରରେ ALUର ଫୁଲ୍ ଫର୍ମଟା କ'ଣ? Application and logic unit, algorithm logic unit, arithmetic layered unit, arithmetic logic unit. ତ ALUର ଫୁଲ୍ ଫର୍ମ କ'ଣ ହେଉଛି? ଏରିଥମେଟିକ୍ ଲଜିକ୍ ୟୁନିଟ୍। ତ ଏହାର କାମ କ'ଣ? ଏରିଥମେଟିକ୍ ଲଜିକ୍ ୟୁନିଟ୍ ମାନେ କ'ଣ? କମ୍ପ୍ୟୁଟରର ଯେଉଁ CPU ଥାଏ, CPUରେ ମେମୋରି ଥିବ, ତା ସହିତ ALU ମଧ୍ୟ ଥାଏ ଏବଂ ଆଉ ଗୋଟେ କମ୍ପୋନେଣ୍ଟ ଥାଏ, ସେଇଟା ଆମେ ଆଗକୁ ଆଲୋଚନା କରିବା। ତ CPUରେ କ'ଣ ଥାଏ ନା ALU ଥାଏ। ତ ଏଇ ALUର କାମ ହେଲା ଏରିଥମେଟିକ୍ ଲଜିକ୍ ୟୁନିଟ୍ ମାନେ ଯାହା ବି ଏରିଥମେଟିକ୍ କାମ ଆସିବ ବା ଯାହା ବି ଲଜିକାଲ କାମ ଆସିବ, ସେସବୁ ଏଇ ୟୁନିଟ୍ ହିଁ କରିଥାଏ। ଏରିଥମେଟିକ୍ ୟୁଜ୍ ମାନେ କମ୍ପ୍ୟୁଟରରେ ତ ଏରିଥମେଟିକ୍ର କାମ ବହୁତ ଅଛି ନା, ଏଡ଼ିସନ୍ ହେଲା, ସବଷ୍ଟ୍ରାକ୍ସନ୍ ହେଲା କିମ୍ବା ସ୍କୋୟାର ରୁଟ୍, ଯାହା ବି ଆସୁଛି ଏରିଥମେଟିକ୍ର ଗାଣିତିକ ସମ୍ବନ୍ଧୀୟ ଯାହା ବି ଆସୁଛି, ସେଇଟା ଏଇ ୟୁନିଟ୍ ହିଁ କରିଥାଏ। କିଏ? ALU, ଯାହାକି CPUରେ ଥାଏ। CPU ଉପରେ କ୍ୱେଶ୍ଚନ୍ ଆଗକୁ ଅଛି। What is the brain of the computer? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? କିବୋର୍ଡ଼କୁ, ମାଉସ୍କୁ, CPUକୁ, ପ୍ରିଣ୍ଟରକୁ। ତ CPUକୁ ଆପଣଙ୍କର କ'ଣ କୁହାଯାଏ? କମ୍ପ୍ୟୁଟର ବ୍ରେନ୍ କୁହାଯାଏ। ଏଇଟା ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏଠି ଲେଖା ହେଇନି। ଯାହା ବି କ୍ୱେଶ୍ଚନ୍ ନିଆଯାଇଛି, ସେଇଟା ବାରମ୍ବାର ଏକ୍ଜାମ୍ରେ ଆସୁଛି। The CPU comprises of control, memory and dash unit. ଏବେ କ୍ୱେଶ୍ଚନ୍ ମୁଁ କହୁଥିଲି ଯେ CPUଟା କାହା କାହାକୁ ନେଇକି ଗଠିତ। CPUର ଦେଖନ୍ତୁ, CPUଟା କଣ୍ଟ୍ରୋଲ ଥିବ, କଣ୍ଟ୍ରୋଲ ୟୁନିଟ୍ ଗୋଟେ ଥିବ, ମେମୋରି ୟୁନିଟ୍ ଗୋଟେ ଥିବ, ଯେଉଁଟାକି ଷ୍ଟୋରେଜ୍, ଆଉ ଯେଉଁଟା କଣ୍ଟ୍ରୋଲ କରିବ, ମାନେ ଇନପୁଟ୍ ହେଲା, ଆଉଟପୁଟ୍ ହେଲା, ଏସବୁକୁ ଯେ କଣ୍ଟ୍ରୋଲ କରିବ ମେମୋରି, ତା ସହିତ ALU। ଏଠି ଅଛି ପିକ୍ଚର ଦେଖନ୍ତୁ। CPUଟା କ'ଣ? CPU mainly କାହା କାହାକୁ ନେଇକି ଗଠିତ? Control unit, arithmetic and logic unit ଏବଂ ମେମୋରି ୟୁନିଟ୍, ମେମୋରି ବା ଷ୍ଟୋରେଜ୍। ଏଇ ତିନୋଟି ଜିନିଷକୁ ନେଇକି CPUଟା ଗଠିତ। କ'ଣ ହେବ ନା ପ୍ରଥମେ ଇନପୁଟ୍ କରାହେବ। ଏଠି କ'ଣ ହେବ? ପ୍ରଥମେ ଇନପୁଟ୍ କରାହେବ, କିଛି ଡାଟା ଦିଆଗଲା। ମନେକର କମ୍ପ୍ୟୁଟରକୁ ତୁମେ ପଚାରିଲ ବା ଗୁଗୁଲରେ ସର୍ଚ୍ଚ କରାଗଲା, କମ୍ପ୍ୟୁଟରରେ ତ ଗୁଗୁଲ ଥିବ, ଗୁଗୁଲ କ୍ରୋମ୍ ଥିବ, "What is our country name" କିମ୍ବା "What is the capital of Odisha" ଲେଖାଗଲା। ତ ଇନପୁଟ୍ କରାଗଲା, କିବୋର୍ଡ଼ ମାଧ୍ୟମରେ ଦିଆଗଲା। ତାପରେ ଏଠି କ'ଣ ହେବ? ଏଠି ପ୍ରୋସେସିଂ ହେଇକିରି CPUରେ ସେସବୁ କାମ ହେବ, କଣ୍ଟ୍ରୋଲ ହେବ, ଏରିଥମେଟିକ୍ ଲଜିକ୍ ୟୁନିଟ୍ କିମ୍ବା ମେମୋରି ୟୁନିଟ୍, ଯାହା ହେବା କଥା ହେବ ଏଠି। ଏବଂ ପୁଣି ଆପଣଙ୍କୁ ରେଜଲ୍ଟଟା କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଯିବ। ଆମେ କିବୋର୍ଡ଼ ମାଧ୍ୟମରେ ଡାଟା ଦେଲେ, କମ୍ପ୍ୟୁଟରରେ ସେଇଟା ଶୋ କଲା, ଏଠି ପ୍ରୋସେସିଂ ହେଇକି ରେଜଲ୍ଟ ଆସିକି କେଉଁଠି ବାହାରିଲା ନା ଆଉଟପୁଟ୍ ୟୁନିଟ୍ରେ ବାହାରିଲା ସେଇଟା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆମେ ବହୁତ କମ୍ କ୍ୱେଶ୍ଚନ୍ ନେଇଛନ୍ତି ପ୍ରଥମ କ୍ଲାସ୍ ଯେହେତୁ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ହେବେ, ସମସ୍ତେ ଯଦି ଇଣ୍ଟରେଷ୍ଟେଡ଼ ହେବେ କମ୍ପ୍ୟୁଟର କ୍ଲାସ୍ ପାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆମେ ଆଗକୁ ନିହାତି ଭାବେ ଫଣ୍ଡାମେଣ୍ଟାଲ ଠାରୁ ଅଲ୍ କମ୍ପ୍ୟୁଟର ଯାହା ବି ଅଛି ସବୁ ଆମେ କରିବା। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଆପଣଙ୍କ କାମରେ ଆସିବ।